କାହିଁ କେଉଁଆଡ଼େ କେହି ଦେଖା ତ ଯାଉନାହାନ୍ତି। ସାବଧାନ ଉଦ୍ଧତ ମାଙ୍କଡ଼, ତୋର ସାହସ ତ କିଛି କମ ନୁହେଁ, କମ ନୁହେଁ। ସାମାନ୍ୟ ମାଙ୍କଡ଼ ହୋଇ ଚାନ୍ଦକୁ ଧରିବାକୁ ଚେଷ୍ଟା କରୁଛୁ ନା? ଏବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ଆରେ ବର୍ବର ରାକ୍ଷସ, ବୃଦ୍ଧ ବୟସ୍କରେ ମାରି ସମୟ ନଷ୍ଟ କର ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆହେ ରଘୁପତି ରାଜୀବ ଲୋଚନ, ଯେବେ କ୍ଷୁଦ୍ର ରାକ୍ଷସର ମୃତ୍ୟୁ ଆସେ ଶେଷ, ତୀକ୍ଷ୍ଣ ଶରାସନ ଧରି ହୋଇଲ ପ୍ରବେଶ। ଶୀଘ୍ର ଏ ତୀକ୍ଷ୍ଣ ଶର ପ୍ରୟୋଗ କରି ଏ ଅଧମର ଶିରଚ୍ଛେଦନ କରନ୍ତୁ।
ଆହେ ରଘୁବୀର ଅଯୋଧ୍ୟା ଈଶ୍ୱର, ଘେନ ମୋର ନମସ୍କାର। କେଡ଼େ ଚମତ୍କାର ତୁମ ତୁମର ଦିଶୁଅଛି ମନୋହର।
କୌଶଲ୍ୟାନନ୍ଦନ ରାଜୀବ ଲୋଚନ,
ଆହେ ପ୍ରଭୁ ସୀତାକାନ୍ତ ରାଜୀବ ଲୋଚନ, ଯେବେ କ୍ଷୁଦ୍ର ରାକ୍ଷସର ବଧ ଆସେ ଶେଷ, ତୀକ୍ଷ୍ଣ ଶରାସନ ଘେନି ହୋଇଲ ପ୍ରବେଶ। ଶୀଘ୍ର ପ୍ରହାର କରି ଅଧମକୁ ପରିତ୍ରାଣ କରନ୍ତୁ ପ୍ରଭୁ।
ନା, ତୁମେ ଯେ ମୋର ଭକ୍ତ, ତୁମ ପ୍ରତି ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ଯେଉଁ ବର ମାଗିବ, ମୁଁ ତା ନିଶ୍ଚୟ ପ୍ରଦାନ କରିବି।
ପ୍ରଭୁ ସୀତାକାନ୍ତ ରାଜୀବ ଲୋଚନ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ଶୀଘ୍ର ଏ ଅଧମକୁ ବିନାଶ କରି ମୁକ୍ତ କରନ୍ତୁ ପ୍ରଭୁ।
ନା ନା, ତା ମୁଁ କଦାପି କରିପାରିବି ନାହିଁ।
କଣ କରିବି? ମୁଁ ଯେତେ ଭକ୍ତି କଲେ ମଧ୍ୟ ପ୍ରଭୁଙ୍କ ହାତରେ ମୋର ବିନାଶ ହେବ ନାହିଁ। ଏବେ ଯାଉଛି, ଯୁଦ୍ଧ କରି ବୀରଗତିକୁ ପ୍ରାପ୍ତ ହେବି। ଏବେ ଆର ଜଟିଆ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ରଣ ପାଇଁ ହୁଅରେ ପ୍ରସ୍ତୁତ।
ତରଣୀ, ତରଣୀ।